ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ ତ ଦେଖିକିରି ଜାନବେ ନ ହିଁ ଏଇଟା କେନ୍ ଭିଡ଼ିଓ ହୁଏ ଯେ। ବହୁତ ଦିନ ଅପେକ୍ଷାରେ ଥିଲୁ ଇ ଦିନ କେବେ ଆସବା ବୋଲି, ଆଉ ଫାଇନାଲି ଇ ଦିନ ଆସିଗଲା। ଆଉ ଏତେ ହଡ଼ବଡ଼ିରେ ସବୁ କାମ ହେଲା ନା, ମୁଇଁ ଆଗରର କିଛି ବି ସୁଟ୍ କରି ନା ପାରିଲି, ଯେନ୍ଟାକି ପ୍ରିପାରେସନ୍ କେନ୍ତା କେନ୍ତା ହେଲା କାଣା। କାମ ତ ନୁହେଁ ସରି ଘରର୍, ଆଉ ଫିର୍ ବି ଆମେ ଘର ପ୍ରତିଷ୍ଠାଟା କରିନେଲୁ। କାଁ ହେଲା ଯେ କି ଭଲ୍ ଲଗ୍ନ ଥିଲା, ଭଲ୍ ସୁଝୁଥିଲା ଦୁଇ ଲୋକର୍ ନାଁରେ, ସେଥିର୍ଲାଗି କରିଦଉଁ ବୋଇଲେ। ବାପା ବାହାର କଲେ ଲଗ୍ନଟା ବେଲେ ଆଉ ନାଇଁ ଅଟକୁନ, କରିଦଉଁ ବୋଇଲୁ। ଆଉ ଇହାଦେ ଏଇଟା ସଭେ ନୂଆ ବରପନ୍ ପଲେଇ ଆସିଲେନ। ଆଉ ଆପଣମାନଙ୍କୁ ତ ମୁଇଁ ଗୁଟେ ଗୁଟେ କରି ଦେଖେଇ ନାଇଁ ପାରେ, ଯେନ୍ଟାକି ଟାଇମ୍ ହିଁ ନାଇଁନ ଇହାଦେ। ଆଉ ଯେନ୍ମାନେ ଆଗର୍ ଭିଡ଼ିଓ ମାନେ ଦେଖିଛନ୍, ସେମାନେ ତ ବହୁତ ଲୋକକୁ ଚିହ୍ନି ବି ସାରବେନ। ଆଉ ଦେଖୁନ୍, ଏଇଟା ପୂଜା ଷ୍ଟାର୍ଟ ହେଇଯାଇଛେ। ଆଉ ମୋର୍ ବାପା ଆଉ ମୋର୍ ମାଉସୀ ଏଇଟା ଦେଖୁନ୍, ଦୁଇ ଜଣ କଥା ହଉଛନ୍। ଏନ୍ତା ଟିକେ ଟିକେ ଯେନ୍ଟାକି ନାଇଁ ଚିହ୍ନି। ଏଇଟା ମୋର୍ ମାଉସୀ ଦେଖୁନ୍, ଆଉ ଏଇଟା ଚିହ୍ନି ନେମି, ଏଇଟା ମୋର୍ ବହେନ୍। ଆଉ ଏଇଟା ସଭେ କଥାବାର୍ତ୍ତା, ଯାହାର ଭାବେ ସେ ଯାହାର କାମେ ଲାଗିଛନ୍। ଆଉ ଆମର୍ ଘରର୍ ନା ସଭେ ହେନ୍ତା ମିଶିଗୁଲିକିରି କାମ୍ କରିନେସନ୍ ନା, କେନ୍ସି ବି ବଡ଼୍ କାମ୍ ଜନା ନାଇଁ ପଡ଼ି କି କେନ୍ତିକିରି ସେ କାମ୍ ମାନେ ପଟି ଯାଏସି।
ସପ୍ତଋଷି ନମୋ ନମଃ। ପ୍ରୟାସಂ ଯଦ୍ଦେବାନାं ପ୍ରୟାସं ନମସ୍ତୁଃ ପ୍ରୟାସम्।
ଏବେ ଦେଖୁନ୍ ଗାଇସ୍, ଏଟା ମୋର୍ ମାମୁଁ।
ବହୁତ ଦିନ ହେଲାନ ଘର ପ୍ରତିଷ୍ଠା ହେଲାନ, ଆଉ ମୁଇଁ ଭିଡ଼ିଓ ବିଲକୁଲ ଏଡ଼ିଟ୍ କରି ନା ପାରୁଥାଇ। କାମ ଏନ୍ତା ଭିଡ଼ ଥିଲା, ବିହାଘର ମାନେ, ତାର୍ ପରେ ଘରର୍ ବି କାମ ଲାଗିଥିଲା, ହେଥିର୍ ଲାଗି ମୁଇଁ କିଛି ବି କରି ନାଇଁ ପାରୁଥାଇ। ଆଜି ଫାଇନାଲି ବାହାରଲି କି ନାଇଁ, ଆଜି କରବାର୍ ଅଛି। ସଭେ ପଚରଉଛନ୍ କେନ୍ତା ଭିଡ଼ିଓ ନା ଆସବାର୍ ବୋଲି, ସେଥିର୍ଲାଗି କରବାର୍କେ ଏଇଟା ବାଧ୍ୟ ହେଲି ଆଜି। ମୋର୍ ମାଉସୀ ନ ଦେଖୁନ୍, ସେ କେନ୍ତା ଉତ୍ପାତ ହଉଛି। ହେଡ଼କିଟେ ହେଲାନ, ଫିର୍ ବି ସେ ଯାଇକି ଦିହେଁ ବସିଥିବା, ଉତ୍ପାତ ହଉଥିବା। ମୋର୍ ମାଉସୀ ନ ସେ ଜହ ଲାଡ଼ ହଉଥିସି ଆଉ ବହୁତ ରକମ୍ କରୁଥିବା ତାର୍ ନ। ଆଉ ଏଇଟା ଦେଖୁନ୍, ପଣ୍ଡିତ ଯିଏକି ଆମର୍ ପୂଜା ପାଠ ସବୁ କରସନ୍, ଏଇଟା ମୋର୍ ଭଞ୍ଜା ଜ୍ୱାଇଁ ଆନ୍। ଆଉ ସେ ଆମର୍ ଘରର୍ ପଣ୍ଡିତ ଆନ୍, ବହୁତ ବଢ଼ିଆ ପୂଜା ପାଠ କରସନ୍। ଆଉ ପୁରା ତାକର୍ ପୂଜା ପାଠରେ ପୁରା ଶାନ୍ତି ଲାଗିଯାଏସି। କେତେ କଥା କହୁଛି, ବୋର୍ କରୁଛି ବୋଲି ନାଇଁ ଭାବୁନ୍। ଆଉ ଚାଲୁନ୍ ଆଗ୍କେ ଦେଖମା କେନ୍ତା କେନ୍ତା କାଣା କାଣା କରୁଛନ୍ ଯେ। ମୁଇଁ ତ କିଛି ନାଇଁ କରି ସୁଟ୍, ଏଇଟା ସବୁ ଛୁଆମାନେ ସୁଟ୍ କରିଛନ୍। ଆଉ ପୂଜାନ ବସିଯିବେ ବେଲେ ନା କିଛି ବି ଜାନି ନାଇଁ ହୁଏ କିଏ କେନୁ କାଣା କରୁଛି। ଏଇଟା ଦେଖୁନ୍, ଲକ୍ଷ୍ମୀ ନାରାୟଣର ସ୍ନାନ ହଉଛି। ଆଉ ଇ ମୂର୍ତ୍ତି ନା ସାଙ୍ଗେ ସାଙ୍ଗେ ଅନା ହେଲା। ଭଞ୍ଜା କହିଲେ ଲକ୍ଷ୍ମୀ ନାରାୟଣର ପୂଜା ହେବା, ଲକ୍ଷ୍ମୀ ନାରାୟଣର ମୂର୍ତ୍ତି ଦରକାର ବେଲେ ସାଙ୍ଗେ ସାଙ୍ଗେ ଫେର୍ ଯାଇକରି ଅନା ହେଲା। ଆଉ ମୁଇଁ ଏଇଟା ନା ସିଢ଼ିରେ ବସିକିରି ଏଇଟା ଭଏସ୍ ଓଭର୍ ଦଉଛେଁ, ସେଥିର୍ଲାଗି ଗାଡ଼ିମାନଙ୍କର ସାଉଣ୍ଡ ବି ଆସୁଥିବା, ପ୍ଲିଜ୍ ଇଗ୍ନୋର କରବେ। ନୂଆ ମୂର୍ତ୍ତି ପୂଜା ହେବା ବେଲେକେ ଫେର୍ ସାଙ୍ଗେ ସାଙ୍ଗେ ଅନା ହେଲା ଆଉ ଏଇଟା ପୂଜା କରାହଉଛି।
ଦେଖୁନ୍, ଆଜ୍ଞା ଏକଲା ଏକଲା ବସିଛନ୍। ଆଉ ମତେ କହିଲେ, ମାଇ ଯ, ତୁମେ ଉଠିଲେ ଚଲବା, ଆଉ ସିଆଡ଼େ ତୁମେ ଟିକେ ଦେଖା ଦେଖା କର, ସବେ ଡାକୁଛନ୍ ବେଲି। ସେଥିର୍ଲାଗି ମୁଇଁ ଉଠି ଯାଇଛେଁ। ଆଉ ସିଆଡ଼େ ଟିକେ କାଣା କାମ ପଡ଼ଲା, ମୋର୍ ମନେ ନାଇଁ ପଡ଼ବାର୍, କିନ୍ତୁ ମୁଇଁ ଉଠିକିରି ସିଆଡ଼େ ସବୁ ଦେଖା ଦେଖି କଲି ବେଲେ ଏକଲା ସେ ସବୁ କରୁଥିଲେ। ଆଉ ମୁଇଁ ବି କେତେବେଲେ ଏକଲା ବସିଛେଁ। ଆଉ ଆଜ୍ଞା ସବୁଆଡ଼େ ବୁଝାବୁଝି କରୁଥିଲେ, ଯେନ୍ଟାକି ଭୁଜି ଭୁଜାର। ଆଗ୍କେ ଆଗ୍କେ ଦେଖମା ଯାଉଁ କେନ୍ତା କେନ୍ତା କାଣା କାଣା କରିଛନ୍ ସବୁ।
एषं शुभ शुद्ध आज्यम् एषं तण्डुलापूर्णपात्रं च दक्षिणाः।
ଏଇଟା ପୂଜାର ଲାଷ୍ଟ ହି ବସଲାନ। ଲାଷ୍ଟ ତ ହୋମ ଥିସି, ଆରତି, ଆଶୀର୍ବାଦ, ତାରପରେ ପୂଜା ସରିଗଲା। ଆଉ ଏଇଟା ହୋମ ଷ୍ଟାର୍ଟ ହେଇଗଲାନ। ଚାଲୁନ୍ ଆଗ୍କେ ଦେଖମା କାଣା ଆଉ କେନ୍ତା କେନ୍ତା କାଣା କାଣା କରୁଛୁଁ। କିଛି ତ ମୁଇଁ ଘର ପ୍ରତିଷ୍ଠାର ତ ମୁଇଁ କିଛି ବି ନାଇଁ ଜାନିଥାଇ କି କେନ୍ତା କେନ୍ତା ହେସି କାଣା କାଣା, ଏତେ ଧ୍ୟାନ ହିଁ ନାଇଁ ଦେଇଥି। ହେନ୍ତି ତ ବହୁତ ଘର ପ୍ରତିଷ୍ଠା ମାନଙ୍କୁ ଯାଇଛୁଁ, କିନ୍ତୁ ଏନ୍ତା ଧ୍ୟାନ ବି ନାଇଁ ଦେଇଥି ଯେ କାଣା କାଣା ଲାଗ୍ସି, କାଣା କରାହେବା। ଆଉ ସିଆଡ଼େ ଭୁଜି ଚାଲିଛେ ଆଉ ଇଆଡ଼େ ପୂଜା ଚାଲିଛେ। ଆଉ ସଭେ ହେନ୍ତି ଘରର୍ ଲୋକ୍ ଦୁହି ଆଡ଼େ ମ୍ୟାନେଜ୍ କରୁଛନ୍ ଦେଖା ଦୁଖି ସବୁ। ଆଉ ଦେଖୁନ୍, ଇଆଡ଼େ ଭୁଜି ଷ୍ଟାର୍ଟ ହେଇଗଲାନ। ଲୋକ୍ ବାକ୍ ସବୁ ପଲେଇ ଆସିଥିଲେନ। ଏନ୍ତା ଟାଇମ୍ ବି ହେଇଥିଲାନ ଖାଇବାର୍। ଆମର୍ ପୂଜା ତ ବହୁତ ଲେଟ୍ ହେଲା, 3, 3:30 ବାଜିଗଲା। ଆଉ ବହୁତ ଲେଟ୍ରେ ସବୁ ହେଲା। ଆଉ ଖାନା ପିନା ଇଆଡ଼େ ସବୁ କରିଦେଇଥିଲେନ। ପୂଜା ଲାଷ୍ଟକେ ସରିଲା। ବହୁତ ଲୋକ୍ ପଲେଇ ବି ଯାଇଥିଲେ ନା ବାହାରିକିରି। ଘରର୍ ଘରର୍ ଏମିତି ସଭେ ଥିଲୁ। ଆଉ ବାହାରର୍ ଲୋକମାନେ ତ ବେଶୀ ଟାଇମ୍ ରହି ନାଇଁ ପାରନ୍, ତାକର୍ ବି କାମ୍ ମାନେ ଥିବା, ଆଉ ହେନ୍ତି ରହିପାରବେ କେଁ? ପୂଜା ଚାଲିଥାଏ ଆଉ ଖାନା ପିନା କରିକିରି ସେମାନେ ପଲାଲେ।
ଏଇଟା ଦେଖୁନ୍, ମୋର୍ ଭାଇ ବୋହୂ ଯେନ୍ଟାକି ରୋଜି। ଆଉ ଏଇଟା ସେ ହେଦିନ ଏକାଦଶୀ ବି ଥିଲା, ଆଉ ହେଥିର୍ ଲାଗି ବହୁତ ଲୋକ ଉପାସ କରିଥିଲେ। ସେ ସମକର ଲାଗି ଏଇଟା ପ୍ରସାଦ ବନଉଥିଲା, ମୁଗ ସିଝା, ପୁଡ଼ି ଆଉ କାଣା କାଣା ହେନ୍ତା ବନଉଥିଲା ସେ। ଆଉ ଶତପଥୀ ଆଜ୍ଞାଙ୍କର ପାଖେ ଯେନ୍ ଅଛନ୍ ହେଟା ଦେଖୁନ୍, ହେଟା ମୋର୍ ବଡ଼ ଭାଞ୍ଜି। ଆଉ ପୂଜା ଯେନ୍ କରୁଛନ୍ ହେଟା ଭଞ୍ଜା ଜ୍ୱାଇଁ ଦୁଇ ଜଣ। ଏଇଟା ଲାଷ୍ଟ ପୂଜାର, ଯେନ୍ଟାକି ଏଇଟା ଦୁଇ ଜଣଙ୍କ ହଳଦୀ ହାତରେ ଦିଅ ବୋଇଲେ ଭଞ୍ଜା। ଆଉ ଏନ୍ତା ପରେ ସବୁ କରସନ୍। ମୁଇଁ ତ ନାଇଁ ଜାନିଥାଇ, ଯେନ୍ମାନେ କରିଛନ୍ ସେମାନେ ଜାନୁଥିବେ କି ଏନ୍ତା ଜିନିଷ୍ ମାନେ ବି କରାହେସି ବୋଲି। ସେ ଯାହା ଯାହା ବୋଇଲେ ଆମେ ତାହା ତାହା କରବାର୍ କରିଛୁଁ। ଆଉ ପଣ୍ଡିତ ତ ଡାକବେ, ଯେନ୍ଟା କହିବେ ସେଟା କରବାର୍ ଲାଗି ବାଧ୍ୟ ହନେ।
ଆର୍ କେନ୍ ଦେମା କେଁ? କଲର୍ ହେଇଛେ ମୋର୍। ଶୁନ, ଶୁନ, ଗୋଟେ କଥା, ଲଗାର ଆଗରୁ ଭଲ୍ ଘରର ଏଇଟା କୁଟି କେଚକେଚା ହେଇଯିବ, ଲଗେଇ ଦିଅ। ହାତ ଧୋଇ ବଜ।
ଦେଖିକିରି ଆପଣମାନେ ଜାଣିପାରୁଥିବେ, ଯେନ୍ଟାକି ଘର କଲର୍ ବି ନାଇଁ ପୁଟି ଖାଲି ହେଇଥିଲା, ଫିନିସିଂ କିଛି କାମ ନାଇଁ ହେଇଥାଇ, ପୁଟି ବି ଡବଲ କୋଟ୍ ହେଇଥିଲା।
ତତେ ହିଁ ଦେବେ।
ଯେନ୍ଟାକି ଖରା ପଳେଇ ଆସିଲା, ଆଉ ହେଥିର୍ ଭିତରେ ଆମେ କାମ କିଛି କଲୁନ ଖାଲି। ଆସ୍ଲାଟା ତ ଆମେ ଘରକେ ପଲେଇ ଆସ୍ଲୁନ। ଇହାଦେ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ଆମେ ନୂଆ ଘରକେ ପଲେଇ ହିଁ ଆସ୍ଲୁନ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ
କେଣ ତୋର କେନେ ଯିବୁ?
ଯେନ୍ଟାକି ଆସ୍ଲାଟା। ଆଉ ଏଇଟା ଦେଖୁନ୍, ଦୁଇ ଜଣ ହଳଦୀ ମଖାମଖି ହଉଛନ୍ ଆଉ ଏଇଟା ଦୁଇ ଜଣ ହଳଦୀ ମଖାମଖି ହଉଛନ୍। ହୋଲି ବାଗିର୍ ଲାଗିଗଲା ପୁରାପୁରି। ସବୁ ସରିଲା, ଲାଷ୍ଟକେ ଏଇଟା ଉପରେ ନେଇକରି ଝଣ୍ଡା ବାନ୍ଧମା। ଝଣ୍ଡା ବାନ୍ଧଲା ବେଲେ କାଣା କରାହେଇସି, ସେ ଆମକୁ ସବୁ ଏଇଟା ବତଉଥିଲେ। ଆଉ ଚାଲ, ସବୁ ଜିନିଷ୍ ଧରିକରି ଛାତ ଉପରକେ ଚାଲ ବୋଇଲେ, ଚାଲୁନ୍ ଯିମା, ଆପଣମାନଙ୍କୁ ବି ଦେଖାମି। ଝଣ୍ଡା ବନ୍ଧା ସରିଲା ଆର୍ ଲାଷ୍ଟକେ ଏଇଟା ଆମେ ତଲକେ ପଲେଇ ଆସିଛୁଁ, ଯେନ୍ଟାକି ଫେର୍ କାମ ଅଛି ବେଲେ ଭଞ୍ଜା। ଆଉ ଏଇଟା ଲକ୍ଷ୍ମୀର ପ୍ରସାଦ ମାଇ, ଆଉ ଏଇଟା ଅନ୍ନପୂର୍ଣ୍ଣା, ତୁମର ଝୋଲିରେ ସବୁବେଲେ ଭରପୁର ଥାଉ। ଆଉ ଏଇଟା ଏନ୍ତା ଦିଆଯାଏସି। ଆଉ ଏଇଟା ଦୁହେଁ ଦୁଇ ଜଣଙ୍କୁ ପହଲା ଖୁଆଖୁଇ ହ, ଆଉ ତାରପରେ ଘରର ଲୋକ ଏଇଟା ସମକୁ ଦେବ, ବାହାର ଲୋକ କାହାକେ ନାଇଁ ଦେବ ବୋଲି କହିଲେ। ଆଉ ମୁଇଁ ତ ନାଇଁ ଜାଣିଥାଇ ଏନ୍ତା ବି ହେସି ଜିନିଷ୍ ବୋଲି। ଆଉ ଘରେ ମୁହଁ ମିଠା କର ଦୁଇ ଜଣ ପହଲା ବେଲେ। ଆଉ ତାରପରେ ଏଇଟା ଆମେ ଖାନା ପିନା ଷ୍ଟାର୍ଟ କରିଦେଇ ସବୁ ସରିଲା। ଆଉ ଏଇଟା ଆମେ ସନ୍ଧ୍ୟା କିନା ପୁରା ଅଥା ବିଥା ହେଇକିରି ବସି ପଡ଼ିଛୁଁ। ଆଉ ସେତିବେଲେ ଦେଖୁନ୍, ମାର୍ ମନ୍ ଏ ନା, ମୋର୍ ମା ଦେଖୁନ୍ ଉପାସ କରିଛେ, ଫିର୍ ବି ଆମେ ଦୁହେଁ ବସିଛୁଁ। ଆଉ ମୋର୍ ମା ଏଇଟା ମୁଇଁ ଉସରେଇ ନେସି କବାର୍ ବୋଲୁଛି। ଆଉ ଏଇଟା ମୋର୍ ମା ସବୁ କାମ କରି ନଉଛି। ଆଉ ଏଇଟା ଲାଷ୍ଟରେ ଯେଉଁ ଫଟୋ ଫୁଟା ଟିକେ ହେଇଯିମା ବୋଲି ଏଇଟା ଲାଷ୍ଟକେ ଆମେ ଏଇଟା ସବୁ ଫଟୋ ସୁଟ୍ ମାନେ ହଉଥିଲୁ। ସଭେ ତ ପଲେଇ ଯାଇଥିଲେ ନ, ଖାଲି ନାନୀ ଘରେ ଥିଲି। ଆଉ ଏଇଟା ସରିଲା କି ନାନୀ ଘରେ ବି ପଲାଲି, ଖାଲି ଆମେ ରହିଗଲୁ। ଏଇ ଘରେ ତ ନା ରହି ଫେର୍ ଜୁନା ଘରକେ ପଲାଲୁ।
ଗାଇସ୍, ମୁଇଁ ଦେଖାବାର୍ ଲାଗି ଏତ୍କି ଟାଇମ୍ ମୁଇଁ ଗୁଟେ ଭ୍ଲଗ୍ରେ ତ ନା ଦେଖେଇପାରେ। ଆଉ ଯେତେବେଲେ ଘର ଡେକୋରେଟ୍ କରମି, ସେତେବେଲେ ଆପଣମାନେ ଦେଖିବେ କି କେତେଟା ଗିଫ୍ଟ ମିଲିଥିଲା। ଆଉ ବହୁତ ବହୁତ thank you for the wishes। ଆଉ ଯେତ୍କି ବି ଗିଫ୍ଟ ଆନିଛନ୍, ସେଥିର୍ଲାଗି ବି ବହୁତ ବହୁତ thank you. ମାର ଟାଇମ୍ ନାଇଁ, ହେଥିର୍ଲାଗି ମୁଇଁ ଇଟା କରିନେଲି ସୁଟ୍, ହେଥିର୍ଲାଗି ଟିକେ ମାକେ ମିସ୍ କରୁଛନ୍